ଆମ ବୋଉ ସକାଳୁ ବସିକି ପଣସ କାଟିଲେଣି। ଆଜି ଦେଶୀ ମଟନ୍ ହବ। ଆଉ ଏଠି ପିଆଜ ରସୁଣ ଛଡ଼େଇକି ରଖିଛନ୍ତି, ମସଲା ହେବ। ପଣସ କେମିତି କାଟୁଛନ୍ତି ଦେଖନ୍ତୁ। ପାଣିରେ ତେଲ ଟିକେ ଦେଇଛନ୍ତି, ଏଇଟା ହାତ ହେବେ, ତାପରେ ପଣସ କାଟିବେ, ନହେଲେ ହାତ ସାରା ଅଠା ଲାଗିକି ରହିବ।
ଗୋଟେ ଲୁଗା ଦେଇଦେଲେ।
ଟମାଟୋ ଖାଇପାରିବାନି। କେତେ ଗଛ ସାରା ସବୁ ଗଛରେ ହେଲାଣି। ପରିଶ୍ରମ କରିକି ଲଗେଇଛ ଆଉ। ସେ ସାହୁ ବାବୁ ଲାଗ। ହଁ।
ପାଣି ଟିକେ ଦଉନ ମତେ, ଥଣ୍ଡା କୋଉଠି?
ଏ ତାଙ୍କ ବେକ ଇଏ ହବ ମ, ଏ ଯୋଉ ରଙ୍ଗ ଦେଖାଉଛ। ପଣସ କେମିତି ରାନ୍ଧିବା? ଛାଣିବା? ଆଉ ଛାଣିଲେ ତେଲ ଆଣ। ବିନା ଛଣାରେ ରନ୍ଧା ହବନି। ଯା ଦୋକାନରୁ ତେଲ ଧରିକି ଆସିବ। ଖାଲି ତେଲ ମସଲା ଖାଇବେ। ହଁ ନା, ବିନି ହେଇଛି କରେ। ଆମ ଟମାଟୋ ଗଛରେ ପୁରା ଟମାଟୋ ଭର୍ତ୍ତି ହେଲାଣି। ଆଉ ଏଠି ପୁଣି ନାଲି କୋଶଳା ଶାଗ ସବୁ ବାହାରିଲାଣି। ଧନିଆ ଗଛରେ ତ ପୁରା ନା, ଏଠି ପୋଦିନା ଗଛ ହେଲାଣି। ପୋଦିନା ଗଛ ଲଗେଇଥିଲି, ଟିକେ ଟିକେ ପୁଣି ବାହାରିଲାଣି ସେରା। ଭେଣ୍ଡି ଗଛରେ ବି ଫୁଲ ହେବା ଉପରେ, ସବୁ ହେଲାଣି। ଏଇଠି ଭେଣ୍ଡି ବି। ହେରା ବଡ଼ ବଡ଼ ବିନ୍ ଗୁରା ଥାଉ, ବୋଉ କହୁଛନ୍ତି। ଏରା ବଢ଼ିଆ ମାଉଁସିଆ ବି। କେଜାଣି, ନାଇଁ, ବୋଉ କହୁଛନ୍ତି ଦେଶୀ ବିନି। ନାଇଁ, ଥାଉ, କାଲିକି ନେବା। ଆଜି ବିନ୍ ଯାହା ଆଣିଥିଲା ହାଟରୁ ସରି ସାରିଲାଣି। ଆଉ ଏଠି ସବୁ ଧଳା କୋଶଳା ବୋଉ ଲଗେଇଛନ୍ତି। ଆଉ ମୂଳା ଗୁରା ତ ପାକଳ ହେଇଗଲାଣି। ମୂଳା ସବୁ ପାକଳ ହେଇକି ବାହାରିଲାଣି। ଓପାଡ଼ିବ ନାଇଁ, ଖାଇବ କି? ହଁ, କାଲିକି। ନାଇଁ, ଓପାଡ଼ିନୁ। ହଉ, ମୁଁ ଚାଲିଲି ଘରକୁ। ସାହୁ ବାବୁ ରାନ୍ଧିବେ ଆଜି ଦେଶୀ ମଟନ୍। ଆଉ ଏଠି ଭାତ ବି ହେଇଗଲାଣି। ଆଉ ଆଜି ଆମ ଘରକୁ କୁଣିଆ ଆସିବେ, ସେଇଥିପାଇଁ ଭାତ ଜଲ୍ଦି ରାନ୍ଧିଛି। ଆଉ ଏଠି ହବ ବିନ୍ସ ଆଳୁ ଭଜା। ଆଉ ଏଇଟା ହେଉଛି ଘୋଳପୁର ବାଇଗଣ, ବଡ଼ ବାଇଗଣ। ଏଇଟା ଘୋଳପୁର ବାଇଗଣ। ଏଇ ବାଇଗଣ ବହୁତ ମିଠା। ସକାଳୁ ଚାଉମିନ କରିଥିଲି ପିଲାମାନଙ୍କ ପାଇଁ। ଏଠି ସାହୁ ବାବୁ ତାଙ୍କର ଜଳଖିଆ ଚଲେଇଛନ୍ତି। ଆଉ କ'ଣ, ସବୁଥିରେ ଟିକେ ଆଉ ଧନିଆ ପତ୍ର ଟିକେ ପକେଇ ଦିଅ, ବାସ୍ନା ହବ। ଆଉ ଏଠି ଇଏ ଚିଲି ସସ୍ ପକେଇ ଦିଅ, ଟମାଟୋ ସସ୍ ସାରିଦେଲି। ଏସବୁ ଓପାଡ଼ି ଦେଇକି ଆଉ ନୂଆ ଧନିଆ ପତ୍ର ବୁଣିବା, ଧନିଆ ଗଛ।
ଭଲ ଧନିଆ, ଦେଶୀ ଧନିଆ।
ଏ ତାର ଡାଙ୍ଗ ଗୁରା ତଳପଟୁ ମୋଟା ହେଇଗଲାଣି, ଟାଁସିଆ ହେଇଗଲାଣି। ଓ, ବ୍ରେକଫାଷ୍ଟ ଆଜି ପୁରା ଜମିଲା ଆଉ ସାହୁ ବାବୁଙ୍କର। ଆଉ ଚାଉମିନରେ କିଏ ଚିକେନ ଝୋଳ ମିଶେଇକି ଖାଆନ୍ତି ଆପଣମାନଙ୍କ? ଏ ସୁ ସୁ ହେଲାଣି, ନେହା ଦେଖେଇଦବ। ଚାଉମିନକୁ ଚିକେନ ଝୋଳ, ବାରେ ଖିଆ। ସେଥିରେ ପୁଣି କଞ୍ଚା ଟମାଟୋ, ଏ ଯୋଉ କଞ୍ଚା ଧନିଆ ପତ୍ରକୁ ପିଆଜ। ଏ ଲାଗୁଛି। ସମସ୍ତେ କ'ଣ କହୁଛନ୍ତି ତମକୁ, ସବୁ ଦିଦିମାନେ, ମୋ ସାଙ୍ଗମାନେ? ନା, ସାହୁ ଭାଇଙ୍କର ଟିକେ ପିଲାଳିଆମି ବୁଦ୍ଧି ଅଛି, ଘର କରଣା ବୁଦ୍ଧି ଶିଖୁନାହାନ୍ତି। କ'ଣ କହିବ?
ପୁଅ ଦେଲା ବୋଉ। ଶୁଣୁ ନା, ସମସ୍ତେ କ'ଣ କହୁଛନ୍ତି ତମ ପୁଅଙ୍କୁ? ମଡ଼ା ନା ଶୁଣ, କହିଲେ ସାହୁ ଭାଇଙ୍କର ଆଜି ଯାଏଁ ଘର କରଣା ବୁଦ୍ଧି ହେଇନି, ତାଙ୍କୁ ଦେଖିଲେ ଲାଗୁଛି। ଆଉ କୋଉଦିନ ତାଙ୍କର ଘର ସଂସାର ପ୍ରତି ଟିକେ ଆସିବ, ତମେ କୁହ।
ତାକୁ ପଚାର।
ତାଙ୍କୁ ପଚାରିବି, ବୋଉ କହିଲେ।
ବୋଉ।
ସତରେ ସେ ବହୁତ ମାନେ ଇଏ।
ପପୁ ଦେଲୁ।
ମୁଁ ହସି ହସି ମୋ ଅବସ୍ଥା ବାହାର ବାଜିଗଲା।
ସରି, କିଏ ଖରାପ ହେନି, ଜୋକ୍ କରୁଥିଲି।
ଜୋକ୍ କରିଥିଲେ। ସମସ୍ତେ ଜାଣିଛନ୍ତି ତମେ ଜୋକ୍ କରୁଛ। ତମ କଥାରୁ ପୁରା ସେଇଆ ସମସ୍ତେ କହୁଛନ୍ତି, ସିରିୟସ୍ ନୁହଁ ଜମା ଭାଇ।
ସିରିୟସ୍ ହେଇ ଦୁନିଆରେ କ'ଣ ନେଇଯିବ? ଆଜି
ସେଟା ଅଧିକ ପାଣି ଦେଇଦେଇଛି।
ଏନ୍ଜୟ କର, ଲାଇଫକୁ ଫୁଲ୍ ଏନ୍ଜୟ କର, ମସ୍ତି କର ଯେତିକି ଦିନ ଦୁନିଆରେ ଅଛ। ବାକି ଆପଣମାନଙ୍କ ଇଚ୍ଛା।
ଖାଅ ପିଅ, ଏନ୍ଜୟ କର ଟିକେ। ଆଉ ଗୋଟେ କଥା, ସେଇ ଯୋଉ ଇପ୍ସିତା ଭଉଣୀ, ତାଙ୍କ ବିଷୟରେ କ'ଣ କହିବ କୁହ? ତମ କହିବାରୁ ମୁଁ ଭିଡ଼ିଓଟା କରିଥିଲି, କ'ଣ କହିବ?
ପ୍ଲିଜ୍ ସେମାନଙ୍କୁ, ତାଙ୍କ ଦୁଇ ଜଣଙ୍କୁ ଟିକେ ହେଲ୍ପ କରନ୍ତୁ। ଆପଣଙ୍କ ଯେତିକି ହଉ, ଟଙ୍କାଟା ହଉ, 2 ଟଙ୍କା ହଉ, ଟଙ୍କା ଟଙ୍କା ଦେଲେ ଯଦି 100 ଜଣ ଦେଲେ 100 ଟଙ୍କା ହବ।
100 ଟଙ୍କା ହେଇଯିବ, ହଁ।
ଯଦି 100 ଟଙ୍କା ଲେଖା ଦେବେ, 100 ଜଣ ଦେଲେ 10,000। ତ ଟଙ୍କାଟା ହଉ। ଆଉ କ'ଣ କହିବି ସେତିକି।
ତ ବହୁତ ଅସୁବିଧାରେ ଅଛନ୍ତି, ତାଙ୍କ ଭିଡ଼ିଓ ଦେଖି ସତ।
ଆଜି ନାଇଁ, ଆଜି ତାଙ୍କର ଅସୁବିଧା ଅଛି, କାଲି ଆମର ବି ପଡ଼ିପାରେ।
ସେଇଆ ତ, ତାଙ୍କୁ ଦେଖିକି ମତେ ଅଧିକ କଷ୍ଟ ଲାଗିବାର କାରଣ କ'ଣ, କାହିଁକିନା ମୁଁ ବି ସେଇ ସମସ୍ୟାରେ ସେ ଅବିକା ଇଏ ହଉଛି।
ତାପରେ ସିଏ ବି ଚାଲିକି
ସେ ଚାଲି ପାରୁନାହାନ୍ତି। କେମିତିକା ଅପରେସନ କଲେ ଡାକ୍ତର, ଭୁଲ ଅପରେସନ କରିଦେଲେ ଯେ ଗୋଟେ ମଣିଷ ଠିଆ ବି ଆଉ ହେଇପାରୁନି। କେତେ କଷ୍ଟ, ତାଙ୍କ ସ୍ୱାମୀଙ୍କୁ ଅଧିକ କଷ୍ଟ ଲାଗୁଛି, ଯାହାହେଲେ ସେ ବି ଲଭ୍ ମ୍ୟାରେଜ କରିଛନ୍ତି। ଆଉ ଯାହା ହାତ ଧରିଥିଲେ ତାର ଏ ଅବସ୍ଥା ଦେଖିକି କିଭଳିଆ ଅବସ୍ଥାରେ ସେ ରହୁଥିବେ।
ଗୋଟେ ଲୋକ କ୍ୟାମେରାଟା ଧରୁଛି, ତଥାପି ସେ ମୋ ମୁହଁକୁ ଦେଖେଇ ପାରୁନି।
ସିଏ ହାଇଟରେ ଅଧିକ।
ଦେଖୁନ, ଦେଖୁନ, ଦେଖ ଦେଖ।
ଆଉ ରୁହ ମ।
ଏମିତି ଧରନ୍ତୁ। ଏଇ ଦେଖ, ଗୋଡ଼ ହାତ ପାଉନି, ଏମିତି ଧରୁଛି।
ସେ ଯଦି ହାଇଟରେ ଅଧିକ।
ଓକେ।
ଯାଅ। ତ ସାଙ୍ଗମାନେ, ଏତିକି କଥା, ଆପଣ ଟିକେ ସେଇ ଭଉଣୀକୁ ସାହାଯ୍ୟ କରନ୍ତୁ, ଆଉ କିଛି ବି ଦରକାର ନାହିଁ। ଆମ ପାଇଁ ଯଦି ଗୋଟେ ମଣିଷ ଚାଲିପାରିବ, ୟାଠୁ ବଳିକି ଖୁସିର କଥା ଆଉ କିଛି ବି ନାହିଁ। ତ ବାସ୍ ସାଙ୍ଗମାନେ, ମୁଁ ଚାଲି ଏବେ ମୋ ଡ୍ୟୁଟିରେ। ପଣସ ଛଣା ଚାଲିଲାଣି। ତ ଏମିତି ପଣସ ଛାଣିଦେଲେ କ'ଣ କି ଟେଷ୍ଟଟା ଟିକେ ବଢ଼ିଆ ଆସିବ, କିନ୍ତୁ ତେଲ ବହୁତ ଭିଡ଼ି ନେବ। ଏପଟେ ଦେଖନ୍ତୁ, ମୁଁ ବସେଇଛି ବିନ୍ ଆଳୁ ଭଜା, ମସଲା ଦେଇକି ଆଜି ଭାଜିଛି। ଆଉ ଏପଟେ ରହିଲା ତ ଘୋଳପୁର ବାଇଗଣ, ତାକୁ ତାପରେ ଭାଜିବା। ଆଉ ଡାଲି ବି କରିସାରିଲେଣି।
ଆଜି
ଆଜି ଦେଶୀ ମଟନଟା ରନ୍ଧା ହେଉଛି ନା କ'ଣ ସାହୁ ବାବୁ? ସାହୁ ବାବୁଙ୍କ ହାତ ରନ୍ଧା ଦେଶୀ ମଟନ।
ଭଲ ଭଲ।
ସେଇଟା ଆଜି ଚାଉମିନ ଛାଣିଲା ବେଳେ ନୁହଁ, ନତକି ଗଲା।
ହଁ, ଆଉ ଗୋଟେ।
ସେ ବାଇଗଣ ଏତେ ମିଠାକୁ ଏତେ ଟେଷ୍ଟି। ଏପଟେ ପଣସ ତରକାରୀ ପାଇଁ ସାହୁ ବାବୁ ଆୟୋଜନ କରିସାରିଲେଣି। ଆଳୁ କାଟିକି ରଖାହେଇଛି। ତ ସାଙ୍ଗମାନେ, ଫାଇନାଲି ମାନେ ସବୁ କମ୍ପ୍ଲିଟ୍ ହେଇଗଲାଣି। ଖାଲି ହଜବ୍ୟାଣ୍ଡ ରାନ୍ଧିଦେଲେ ପଣସ, ମାନେ ଆମର ଦେଶୀ ମଟନଟା କମ୍ପ୍ଲିଟ୍ ହେଇଯିବ। ଆଉ ଯେଉଁ କହୁଥିଲି କୁଣିଆ ଆସିବେ ବୋଲି ଏତକ ଆରେଞ୍ଜମେଣ୍ଟ, ତ କୁଣିଆ ନୁହଁ, ମାନେ ମୋରି ଭାଇ ଭଉଣୀମାନେ ସମସ୍ତେ ଆସିବେ, ଝିଆରୀ ପୁତୁରା ମାନେ ଆସିବେ। ତ ଆପଣ ଭାବୁଥିବେ ତାର ତ ଭାଇ ବାହା ହେଇନି, ଝିଆରୀ ପୁତୁରା କୁଆଡ଼େ ହେଲେ? ତ ସାଙ୍ଗମାନେ, ଆଉ ମେନ୍ କଥା ହେଲା, ମୋ ବଡ଼ ମା, ମାନେ ବାପାଙ୍କ ବଡ଼ ଭାଉଜ, ସେ ଏକ୍ସପାୟାର କରିଯାଇଛନ୍ତି ଏବେ 10 ଦିନ ତଳେ। ଆଜି ତାଙ୍କର ଶୁଦ୍ଧ ଘର। ତ ଶୁଦ୍ଧ ଘର ଯେହେତୁ ଘରେ ତ ରୋଷେଇବାସ ହେଇନଥିବ, ଖାଇନଥିବେ ସମସ୍ତେ, ଆଉ ସେଥିପାଇଁ କ'ଣ କଲି, ଆଉ ଏଇ ଗାଁରେ, ମାନେ ମୋ ବଡ଼ବାପାଙ୍କ ଘର ବି ମୋ ଶାଶୁଘର ଗାଁରେ, ତ ଆମ ଗାଁରୁ ସମସ୍ତେ ଏଇଠିକି ଆସିବେ। ଆଉ ଏଇଠି ବି ଆଉ ଗୋଟେ ଯେଉଁ ଆମ ବାରିପଟେ ଆଉ ଜଣେ ମୋ ବଡ଼ବାପା ଘର, ତ ତାଙ୍କ ନାତି ନାତୁଣୀ ମାନେ। ତ ମୁଁ ଫୋନ୍ କରିଥିଲି, ମୁଁ କହିଲି ରୋଷେଇବାସ ତ ଆଜି ହେବନି, ଆଉ ପଳେଇ ଆସିବ, ଆସିକି ଏଠି ଖିଆପିଆ କରିଦେବ। ତ ସେଥିପାଇଁ ସମସ୍ତେ ଆସିବେ, ମୋ ଭାଇ ଦୁଇ ଜଣ ଯାକ ବି ଆସିବେ। ସେଇଥିପାଇଁ ଟିକେ ଜଲ୍ଦି ଜଲ୍ଦି ଆଜି ରୋଷେଇ ହେଉଛି, ସବୁ ଆରେଞ୍ଜମେଣ୍ଟ ଚାଲିଛି। ଆଉ ତ ବାସ୍ କମ୍ପ୍ଲିଟ୍ ହେବା ଉପରେ, ଆଉ ଟିକେ ବାକି ଅଛି। ହେଇଗଲା ପରେ ସେମାନେ ବି ପଳେଇ ଆସିବେ। ଟାଇମ୍ ପାଖାପାଖି ହେଇଗଲାଣି 10:30 ପରେ। ହଜବେଣ୍ଡ ପଳେଇଛନ୍ତି ପିଲାମାନଙ୍କୁ ଆଣିବାକୁ, ମୋତେ ଜଗେଇ ଦେଇକି ଯାଇଛନ୍ତି। କହିଲେ ମସଲା ଏମିତି କଷଉଥା, ମୁଁ ଆସିଲେ ବାକି ତକ କାମ ସାରିବି। ତ ସେ ଆସିକି ରାନ୍ଧିବେ, ମୁଁ ହାତ ମାରିବିନି କେଉଁଥିରେ। ଆଉ ଏମିତି କଥା। ଆଉ ତ ସାହୁ ବାବୁଙ୍କର ଦେଶୀ ମଟନ୍ କେତେ ବାଟ ଗଲା?
ମଟନ ଦେଶୀ ମଟନ।
ନାଇଁ ମୋ ସାଙ୍ଗମାନେ, ଏଇଟା ହେଉଛି ପଣସ। ତ ଦେଶୀ ମଟନ୍ ତ ଆଉ ମୁଁ କହିଦେଇଛି, ନାଁ ଦେଇଦେଇଛି। ଆଉ ଦେଖିବା ଲୁକ୍ଟା କେମିତି ହେଲାଣି। ଆହା, ଝକାସ୍! ଯେତେ ଯାହା ହେଲେ ବି ସାହୁ ବାବୁଙ୍କ ହାତ ରନ୍ଧା ଆଉ, ନା କ'ଣ କହୁଛ?
ମଣିଷ ଲୋକ ଦେଖ।
ଇସ୍, କଣ କଲା ସେ! ଦେଖିବା ଦେଖିବା ସ୍ମାଇଲଟା। ଏ ହସୁନା ଟିକେ, ହସୁନା ଟିକେ। ହଉ, ବେଗେ ବେଗେ ରାନ୍ଧି ଦିଅ।
ସରିଲାଣି।
ସବୁ କୁଣିଆ ପଳେଇ ଆସିବେ।
ଏଟା ପୁରା ଡ୍ରାଇ କରିଦିଅ।
ହଁ, ଶୁଖା ଶୁଖା କର, ଡାଲି ତ କରିଛି।
ପୁରା ଡ୍ରାଇ ତ।
ହୁଁ, ବଢ଼ିଆ ଦିଶୁଛି କଲରଟା। ଆଉ ଖାଲି ଗରମ ମସଲାକୁ ଧନିଆ।
ଖାଇକି ଦେଖୁନୁ ଟିକେ, ଚାଖି ଲୁଣ ଫୁଣ ଟିକେ।
ଜାମ।
ଏ ଯୋଉ ବେଣ୍ଟ।
ମୁଁ ତାଟିଆ ଧରିକି ମାଗିଲିଣି। ଓହୋ, ଏତିକି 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 ଏତିକି। ହୁଁ, ପୁରା ସୁପର। ମଟନ୍ ବି ଆଁ? ହୁଁ, ମଟନ୍ ମାନେ ଇଏ ତଳେ ପଡ଼ିଯିବ ମଟନ୍ ଟେଷ୍ଟ ନାଇଁ ତ।
କ୍ୟାମେରା ଏତେ ବଢ଼ିଆ ଆସୁଛି।
କଣ ଯାଇତା ଆଜ୍ଞା ମୋବାଇଲ ହେଇଛି କି ମୋର? ମତେ କଣ ଇଏ କରିଛନ୍ତି ଓ ଆଇଫୋନ ଧରିଛନ୍ତି ତ ମତେ ଦେଖେଇଛନ୍ତି। ମୋର ବି ଅଜା ଫୋନ ନା କଣ କହୁଛନ୍ତି?
ଅଜା ଫୋନ।
ଆଜି କଡ଼େଇ ଯାକ ଖାଇବାଟା ସାରା।
ଭଲ ସତରେ?
ହୁଁ, ସତରେ ପୁରା 100 ଟୁ 100। ଆହା।
ଆଜି ସବୁ ମୁଁ କରିଛି, ପିଆଜ କାଟିଛି, ଖାଲି ତୁ ଅଦା ରସୁଣ ଟିକେ କାଟିଦେଇଛି।
ଅଦା ରସୁଣ ପେଷ୍ଟ କରିଛି, ଆଉ ବାକି ତମେ କଟାକଟି କରିକି ବସେଇଛ ଆଉ।
ଆଜି ଆଉ କହିବି, ମୁଁ କାଟି କୁଟି ଦେଇଦେଲି, କରିଦେଲି।
ଫାଇନାଲ ଟଚ୍ ଦେଇଦେଲେ ସାହୁ ବାବୁ, ରେଡି ହେଇଗଲା ଆମର ଦେଶୀ ମଟନ୍ କରି, ମାନେ ପଣସ ତରକାରୀ। ଆଉ ଏଇଟା ଆମ ଝିଅ ପଠେଇଥିଲା। ସାହୁ ବାବୁ ତ ଯାଇଥିଲେ ଭୁବନେଶ୍ୱର, ତାଙ୍କ ଗଛରେ ହେଇଥିଲା। ମୁଁ ଦେଖିଥିଲି, ଲୋଭ ଲାଗିଛି ମୋତେ, ମୁଁ କହିଲି ମୋ ପାଇଁ ପଠେଇବୁ, ତ ଦେଇ ଦେଇଥିଲା। ଆଉ ଦେଖନ୍ତୁ ପଣସ ତରକାରୀ, ଲୁକ୍ ଯେମିତି ଟେଷ୍ଟ ବି ସେମିତି। ହଁ, କଲା ସେ।
ମଣିଷ ଯେମିତି ତାଙ୍କ ତରକାରୀ ସେମିତି।
ହଁ, ସାହୁ ବାବୁଟି ସବୁଥିରେ ନମ୍ବର ୱାନ୍ ନା। ଆଉ ବାକି ଅପେକ୍ଷା ରହିଲା ସମସ୍ତେ ଆସିବାକୁ। ଆଉ ସବୁ ତ ଏପଟେ ରେଡ଼ି ହେଇକି ରଖିସାରିଲେଣି। ଏପଟେ ଗୋଟେ ଭାତ ହେଇଯାଇଛି, ଆଉ ଗୋଟେ ଭାତ ଏପଟେ ବସିଛି। ଏଟା ଆମେ ଡେରି କରିକି ଖାଇବୁ, ସେମାନେ ଆସିଲେ ଏଇଥିରୁ ତାଙ୍କୁ ଦେବି। ତ ତାଙ୍କମାନଙ୍କ ଆସିବାକୁ ଅପେକ୍ଷା, କିନ୍ତୁ ଦେଖେଇ ପାରିବି ନାହିଁ। ସାଙ୍ଗମାନେ ଦେଖନ୍ତୁ, ଗରମା ଗରମ ଅଣ୍ଡା ଭଜା ଚାଲିଛି। ତ ଗରମ ଗରମ ତ ଅଣ୍ଡା ଭଜା ଟିକେ ମଜା, ମାନେ ଖାଇବାକୁ ବି ବହୁତ ଟେଷ୍ଟି। ଆଉ ମୋ ଭାଇ ହେରିକା ଆସିକି ସମସ୍ତେ ଖାଇ ପିଇକି ଗଲେଣି। ଆଉ ତ ସେମାନେ ଆସିକି ପଳେଇଲେଣି। ଆଉ ଆପଣ ତ ଜାଣିଥିବେ, ଆଉ ସେ ଟିକେ ଭିଡ଼ିଓରେ ଆସିବାକୁ ନାରାଜ, ସେଥିପାଇଁ କୌଣସି ଭିଡ଼ିଓ କଲିନି, ଆଉ ସେଥିପାଇଁ ସରି। ଆଉ ଏଠି ବଢ଼ାବଢ଼ି କରିକି ବି ରଖିଦେଇଛି, ଖାଲି ସାହୁ ବାବୁ ଆସିଲେ ଖାଇବା ପିଇବାଟା ଜମିବ। ଆଉ ଖାସ କରିକି ଏଇ ବାଇଗଣ ଦେଖିକି ତ ଲୋଭ ଏମିତି ଲାଗୁଛି, କୁହନ୍ତୁନି। ତ ଆସନ୍ତୁ ସାହୁ ବାବୁ, ଆପଣମାନଙ୍କୁ ଦେଖାଉଛି। ଫାଇନାଲି ସାହୁ ବାବୁ ଚିକନ ଚାକଣ ହେଇକି ପଳେଇ ଆସିଲେ। ଏବେ ତମର ଚାଖ ଦେଶୀ ମଟନ୍।
ଭଲ ହେଇଛି।
ନାଇଁ, ଟିକେ ଚାଖୁନ ପ୍ଲିଜ୍, ଟିକେ ଚାଖିକି କୁହ। ଅନ୍ କ୍ୟାମେରା କହନ୍ତି ନା। ଆଉ ନିଜ ରନ୍ଧା ତ ନିଜେ ପସନ୍ଦ କରନ୍ତିନି, କିନ୍ତୁ ଭଲ ନା, ଟେଷ୍ଟି, ସୁପର ଟେଷ୍ଟି। ଆଉ ଗରମା ଗରମ ଅଣ୍ଡା ଭଜା, ଆଜି ବହୁତ ଦିନ ପରେ ଆମର ଅଣ୍ଡା ଆମଲେଟ୍ ହେଇଛି। ଆଉ ଏଠି ମୋ ପିଲାମାନେ, ଯେଉଁ ମୋ ଭାଇମାନେ, ମୋ ପୁଅମାନେ ସବୁ ଛାଡ଼ିକି ଯାଇଛନ୍ତି, ତାଙ୍କରି ଅଇଁଠା ମୁଁ ଖାଇବି। ଆଉ